ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ଖଣ୍ଡେ ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ବ୍ୟତିବ୍ୟସ୍ତ ହେବେ ନାହିଁ। ଘଣ୍ଟାଏ କାର୍ଯ୍ୟକ୍ରମ, ସମୟ ସୀମା ସହିତ ଖାପ ଖୁଆଇ ପ୍ରଥମେ ପତ୍ର ଯାକ ପଢ଼ିଦେବା। ଗୋଟେ ପର୍ଯ୍ୟାୟରେ ପଢ଼ିବା, ନହେଲେ ଦ୍ୱିତୀୟ ପର୍ଯ୍ୟାୟରେ ବି ପଢ଼ିବା, ଦେଖିବା। ତାପରେ ଆପଣଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିବି। ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ପ୍ରଶ୍ନ ପଚାରିବେ ରାଶି ନକ୍ଷତ୍ର କହିବେ ପ୍ରଶ୍ନ ପଚାରିବେ। ଯେଉଁମାନେ ନିଯୁକ୍ତି, ଉପାର୍ଜନ, କର୍ମକ୍ଷେତ୍ର ପଚାରିବେ, ଦୟାକରି ନିଜର ଯୋଗ୍ୟତା କହିବେ। ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ଖଗେଶ୍ୱର ପ୍ରଧାନ, ନବରଙ୍ଗପୁର, କୋରାପୁଟରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, 5 6ଟି ବ୍ୟବସାୟ କଲି, କରୋନା କୋଭିଡ଼ରେ ସର୍ବଶାନ୍ତ ହୋଇଗଲି, ଋଣଗ୍ରସ୍ତ ହେଲି, ଜମି ନିଲାମ ହୋଇଗଲା, ଘର ବନ୍ଧକ ପଡ଼ିଛି। କ'ଣ କଲେ ମୁଁ ତାକୁ ସେଥିରୁ ମୁକ୍ତି ଲାଭ କରିବି, ଅଧିକ ଉପାର୍ଜନକ୍ଷମ ହେବ ଏବଂ ଋଣମୁକ୍ତ ହୋଇ ପରିବାରକୁ ଚଳପ୍ରଚଳ? ଦେଖନ୍ତୁ ଆଜ୍ଞା, ସୃଷ୍ଟିକର୍ତ୍ତା ସୃଷ୍ଟିକୁ ଯେତେବେଳେ ତିଆରି କଲେ, ଆପଣମାନଙ୍କ ପରି ଲୋକଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଲାଭ କ୍ଷତି, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଛାତିରେ ହାତ ରଖି କିଏ କହିପାରିବେ ନାହିଁ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସୁଖ ଭୋଗିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଭୋଗିଛନ୍ତି। ଶ୍ରୀକୃଷ୍ଣ ପରା ନିଜେ ବିନା ଅପରାଧରେ ବନ୍ଦିଶାଳାରେ ଜନ୍ମ ହେଲେ, ସିଏ ଜନ୍ମ ହେବା ପାଇଁ ବାପା ମାଆଙ୍କୁ ଏତେ କଷ୍ଟ ଦେଲେ। ତେଣୁ ଇଏ ଲାଗିବ ଆଜ୍ଞା, ଏଥିରେ ବ୍ୟତିବ୍ୟସ୍ତ ହୁଅନା। ଖଗେଶ୍ୱର ବାବୁ ଯେଉଁ ପଚାରିଛନ୍ତି, ଲେଖନ୍ତୁ, ଆର୍ଥିକ ଅଭିବୃଦ୍ଧି, ବାଣିଜ୍ୟ ବ୍ୟବସାୟରେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହୋଇ ଋଣ ପରିଶୋଧ କରି ବନ୍ଧକ ଥିବା ଜିନିଷକୁ ମୁକ୍ତି ଲାଭ କରିବା ପାଇଁ ଯେକୌଣସି ଶୁକ୍ରବାର କିମ୍ବା ଆସନ୍ତାକାଲି ଆପଣଙ୍କ ରଥଯାତ୍ରା ଅତ୍ୟନ୍ତ ଶୁଭ ଦିନ, ବାଣିଜ୍ୟକରଣ ରହିଛି, ଗୃହ ପ୍ରବେଶ ରହିଛି, ଗୃହ ପ୍ରତିଷ୍ଠା ରହିଛି, ଅତ୍ୟନ୍ତ ଶୁଭ ଦିନ। ସେହିଦିନ ଅମୃତ ବେଳାରେ ପୂଜା ଘର ହେଉ କି ବ୍ୟବସାୟିକ ପ୍ରତିଷ୍ଠାନର ହେଉ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ 3 ସପ୍ତାହ ମଧ୍ୟରେ ଆସ୍ତେ ଆସ୍ତେ ଶୁଭଫଳ ଭୋଗ କରିବେ। ଦ୍ୱିତୀୟ ପତ୍ରଟି ଲେଖିଛନ୍ତି ସୌମ୍ୟରଞ୍ଜନ ରାୟ, ଖୋର୍ଦ୍ଧାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 24/11। ସାର୍, ମୁଁ ବେଙ୍ଗଲୋରରୁ ଆସି 3 ମାସ ହେଲା ଚାକିରି ଖୋଜୁଛି। ମୁଁ MCA କରିଛି, MBA କରିଛି, କିନ୍ତୁ ବେକାର ଅବସ୍ଥାରେ ଅଛି। ମୋର କେବେ ଚାକିରି ହେବ, କିପରି ଚାକିରି ହେବ, ସ୍ଥାୟୀ ନା ଅସ୍ଥାୟୀ, ସରକାରୀ ନା ସରକାରୀ ତ ପ୍ରଶ୍ନ ଉଠୁନାହିଁ, ସରକାରୀ ନା ବେସରକାରୀ ଦୟାକରି କହିବେ। ପ୍ରତିକାର ଥିଲେ ପ୍ରତିକାରର ଆବଶ୍ୟକତା ନାହିଁ। ଯେହେତୁ କି 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଠିକ୍ ଜାଗାକୁ ଯାଇଛନ୍ତି, ଦକ୍ଷିଣ ଦିଗରେ ହିଁ ଆପଣ ଅବସ୍ଥାପିତ ହେବେ। କିନ୍ତୁ ସରକାରୀ ନୁହଁ, ବେସରକାରୀ ସ୍ତରରେ କୌଣସି ପ୍ରତିଷ୍ଠିତ କମ୍ପାନୀରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କେବେ ହେବ ତାରିଖଟା ଲେଖନ୍ତୁ, 23/11/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇଥିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏଇ ଚିଠିଟି ଲେଖିଲେ ଚୁମକି ରାୟ, କଟକରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ସାର୍, ମୋର ବିବାହ ପାଇଁ ଯେତେ ପ୍ରସ୍ତାବ ଆସୁଛି ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। କେଉଁ ପୁଅ ସହିତ ବାହା କଲେ ମୋର ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ ଏବଂ ଶୁଭ ଫଳ ହେବ, ଦୟାକରି କହିବେ। ବିନୀତ ଅନୁରୋଧ କରୁଛି, ଆପଣ ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହେବ ବୋଲି କୁହନ୍ତି। ସୁତ ହିବୁକ ଯୋଗ କାହାକୁ କୁହାଯାଏ, ଦୟାକରି କହିବେ। ଦେଖନ୍ତୁ ମା ଚୁମକି, 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଅତ୍ୟନ୍ତ ଶୁଭ ସମୟ ଦେଇ ଚାଲିଛି। ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଥିବ, ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ ନିଶ୍ଚିତ ଭାବରେ କହିବି। ଯେଉଁ ଜୀବନ ସାଥୀ ରାଶି ତ କହିଲି, ତେଣୁ ଏ ଯେଉଁ ସୁତ ହିବୁକ ଯୋଗ କଥା ପଚାରିଛନ୍ତି, ଯେତେବେଳେ ପାଣି ଗ୍ରହଣ କିମ୍ବା ହସ୍ତଗଣ୍ଠି ପଡ଼ିଲା ବେଳେ ଜ୍ୟୋତିଷ ପାଠ ଆପଣଙ୍କର ଗାଁ ଜ୍ୟୋତିଷ ଥିବ ବା ସେଇଠି ଯେଉଁମାନେ ଥିବେ ପଚାରିବେ, କୁଣ୍ଡଳୀ କାଟିବେ। କୁଣ୍ଡଳୀ କାଟିଲା ପରେ ଲଗ୍ନ ମାନେ କେନ୍ଦ୍ରରେ 1, 4, 7, 10କୁ କେନ୍ଦ୍ର କୁହାଯାଏ। ଗୋଟାଏ ଶୁଭ ଗ୍ରହ ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଅବସ୍ଥାନ କଲେ ତାକୁ ସୁତ ହିବୁକ ଯୋଗ କୁହାଯାଏ। ସେହି ସମୟରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ। ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳପକ୍ଷ, ଏବେ ଆସିଲା ଆଜ୍ଞା ଶୁକ୍ଳପକ୍ଷ, ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ରଥଯାତ୍ରା ଆଜ୍ଞା ଶୁକ୍ଳପକ୍ଷ ଦ୍ୱିତୀୟରେ ହୁଏ। ଯେକୌଣସି ଶୁକ୍ଳପକ୍ଷ କାଲି ବି କରିପାରିବେ। ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ନିଜେ କିମ୍ବା ମା ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ଆମିଷ ଭୋଜନ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ, ଅର୍ଥାତ୍ ମାଘ ମାସ 15/1/2023 ଠାରୁ 14/3/2023 ମଧ୍ୟରେ ବିବାହ ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଦେଖିବା କିଏ ଗୋଟେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ଟିକେ ସ୍ଲୋ ଶୁଭୁଛି ମା। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
23।
23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ।
23/4/2000, 19/9।
ଆଜ୍ଞା?
23/4/2000।
ନାଇଁ ଆଜ୍ଞା, ମତେ ରାଶି ନକ୍ଷତ୍ର ଦରକାର ଆଜ୍ଞା।
19/9।
19/9, ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। ମୂଳା ଧନୁ 19/9। କ'ଣ ଜାଣିବ ଝିଅ?
ଗ୍ରାଜୁଏସନ କମ୍ପ୍ଲିଟ କରିଛି, ବିଏଡି କରିବି ବୋଲି ଭାବିଛି। ଆଉ ବାହାଘର କେବେ ହବ ଏଇଟା ଟିକେ ଜାଣିବାକୁ ଚାହୁଁଛି।
ଏବେ ଭଲ ସମୟ ଆସିଲା ମା। 3 ବର୍ଷ ହଇରାଣ ହେଲେ, ବର୍ତ୍ତମାନ ଭଗବାନ ଆଶୀର୍ବାଦ କରିଛନ୍ତି। 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପାଇଁ 29/4/2022 ତାରିଖ ଦିନ ଶନି 30 ବର୍ଷ ପରେ ମକର ରାଶିରୁ କୁମ୍ଭ ରାଶିକୁ ତାଙ୍କର ମୂଳ ତ୍ରିକୋଣ ବା ଆପଣଙ୍କର ନିଜ ଗୃହକୁ ସଞ୍ଚାର କରିଛନ୍ତି। 2 ବର୍ଷ 6 ମାସ ପର୍ଯ୍ୟନ୍ତ ରହିବେ। ଏଣୁ 29/10/2024 ପର୍ଯ୍ୟନ୍ତ ରହିବେ। ବିବାହ ବିଇଡି କରିବ, ବେସରକାରୀ କର୍ମକ୍ଷେତ୍ରରେ ବି ଅବସ୍ଥାପିତ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସବୁ ମାନେ ରିଲିଫ ମିଳିଯିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। 19/9 ମୂଳା ନକ୍ଷତ୍ର ଧନୁରାଶି ପାଇଁ ମାଙ୍ଗଳିକ କାର୍ଯ୍ୟ, ବୃତ୍ତି, ଶିକ୍ଷା, ପରୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ସାର୍, 20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। ପୂର୍ବଷାଢ଼ ଧନୁ, 20/9, କ'ଣ ଜାଣିବ ଝିଅ?
ସାର୍, ସେ +2 ସେକେଣ୍ଡ ଇୟର ପରୀକ୍ଷା ଦେଇଛି, ଆଉ ତାର କ'ଣ କେମିତି ରେଜଲ୍ଟ ହବ ସେଇଟା ଜାଣିବା ପାଇଁ।
ଭଲ ଆସିଲା ମା, ଭଲ ଆସିଲା। ଅବଶ୍ୟ ଏବେ ସିନା ଆସିଲା, ପରୀକ୍ଷା ବେଳକୁ ତ ଭଲ ନଥିଲା, କିନ୍ତୁ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବ। ଆଶାନୁରୂପ ପ୍ରତିଶତ ମାର୍କ, ପରସେଣ୍ଟେଜ ମାର୍କ ଆଇବ ନାହିଁ, କିନ୍ତୁ ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବା ସୁନିଶ୍ଚିତ। କାରଣ ଆପଣଙ୍କର 29/4/2022 ଠାରୁ ଧନୁ ରାଶି ପାଇଁ 19/9 ମୂଳା ଧନୁ, 20/9 ଆପଣଙ୍କର ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପାଇଁ ଅତ୍ୟନ୍ତ ଶୁଭ ସମୟ 2 ବର୍ଷ 6 ମାସ ପାଇଁ ରହିବ। ଏଣୁ ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ସୌମ୍ୟ ରଞ୍ଜନ ସାମଲ, 13/6।
13/6, 13 ହେଲା ହସ୍ତା ନକ୍ଷତ୍ର, 6 ହେଲା କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। 13/6 ହସ୍ତା କନ୍ୟା, କ'ଣ ଜାଣିବେ ସାର୍?
ସାର୍, ଚାକିରି ବିଷୟରେ ଜାଣିବାର ଅଛି।
ଯୋଗ୍ୟତା?
BTech electrical electronics.
ଏବେ ପାଇବେ, କିନ୍ତୁ ସରକାର ନାହିଁ, ବେସରକାରୀ ସ୍ତରରେ ପାଇବେ। ତାରିଖ ନୋଟ୍ କରନ୍ତୁ। ଗୋଟିଏ ଚାକିରିରେ ଆପଣ ରହିପାରିବେ ନାହିଁ, 3-4ଟି ଚାକିରି ବଦଳେଇବେ। କିନ୍ତୁ ସୌଭାଗ୍ୟବଶତଃ 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, 12/6 ପୂର୍ବ ଫାଲ୍ଗୁନ ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଫଳରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ନିଶ୍ଚିତ ଭାବରେ 23/11/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 11/12/1981 ମୋ ଜନ୍ମ ତାରିଖ ସାର୍। ଆଉ 5/3 ଆମର।
5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି। 5/3 ମୃଗଶିରା ମିଥୁନ, କ'ଣ ଜାଣିବେ ସାର୍?
ସାର୍, ବାହାଘର ଚାକିରି ସାର୍। 40 ବର୍ଷ ପ୍ଲସ୍, ଚାକିରି ହଉନି ଆଉ ବାହାଘର ହେଇପାରୁନି ସାର୍।
କ'ଣ ପାଠ ପଢିଛନ୍ତି sir?
Sir, graduation and short hand.
ହଁ।
Government IT, short hand government ITI.
Government ହବ, କିନ୍ତୁ ଏବେ ନାହିଁ। ମୁଁ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଚାକିରି ବିବାହ, ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଠିକ୍ ହୋଇଥିବା ତାରିଖ ଘୁଚିବ। ଚାକିରି କ୍ଷେତ୍ରରେ ମଧ୍ୟ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳିବା ଯୋଗୁଁ ନିଜ ତରଫରୁ ଆପଣ କର୍ମକ୍ଷେତ୍ରରେ ବଦଳାଇବେ। ଲେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଉପାର୍ଜନକ୍ଷମ ହେଲା ପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରବୃତ୍ତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ମା?
କନ୍ୟା ରାଶି, 14/6।
14 ହେଲା ଚିତ୍ରା ନକ୍ଷତ୍ର, 6 ହେଲା କନ୍ୟା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି। ଝିଅ ମା, କ'ଣ ଜାଣିବ 14/6?
ସାର୍, ଦେହ ପା ସବୁବେଳେ ଖରାପ ରହୁଛି, କିଛି ଗୋଟେ ରୋଜଗାର ପତ୍ର କୋଉଠି ଗୋଟେ ଠିକରେ ହେଇପାରୁନି, ଆଉ ଅସୁବିଧା ସବୁବେଳେ ଘରେ ହଉଛି।
ଭାଇ ମା, ମୁଁ ଏକମତ ଯେ ହଉଥିଲା। କନ୍ୟା ରାଶିର 2 ବର୍ଷ 6 ମାସ ହେଲା କଷ୍ଟ ଭୋଗୁଥିଲା, ଏବେ ଭଲ ସମୟ ପଳେଇ ଆସିଲା ଝିଅ, ଆସ୍ତେ ଆସ୍ତେ ଭଲ ଆସିବ। ତଥାପି ଆପଣଙ୍କ ଯେଉଁ ଥର ଥର କଣ୍ଠରେ କହୁଛନ୍ତି ଭୟଭୀତ ହେଇ, କନ୍ୟା ରାଶି ପାଇଁ ଭଲ ସମୟ ଆସିଛି। କେବେ ଆସିଛି? 29/4 ଏପ୍ରିଲ, ଯେଉଁର ଶନି ଚଳନ ହେଲେ ଶୁଭ ଫଳ ହେଲା। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଲଗ୍ନ ହେଲା ଶରୀର। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ। ଏଇ ମନ୍ତ୍ରକୁ 7 ଥର ପଢ଼ିବେ। ଏପରିକି କୌଣସି ଶନିବାର କିମ୍ବା ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ 5ଟା ଗୁରୁବାର ହେଉ ବା 5ଟା ଶନିବାର ହେଉ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ କିମ୍ବା ଶ୍ରବଣ କରିବେ, ଦେଖିବେ 3 ସପ୍ତାହ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଇଷ୍ଟ ଖଣ୍ଡନ ହୋଇ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୋ ନାଁ ସୁବ୍ରତ, ମୁଁ ଅନୁଗୁଳରୁ କହୁଛି ଆଜ୍ଞା। ମୋର କର୍କଟ ରାଶି, ପୁଷ୍ୟା କର୍କଟ।
ପୁଷ୍ୟା କର୍କଟ, 8 ହେଲା ପୁଷ୍ୟା, 4 ହେଲା କର୍କଟ, 8/4 ଦେବଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବେ ଆଜ୍ଞା ପୁଷ୍ୟା କର୍କଟ 8/4?
ଆଜ୍ଞା ମୁଁ 4 ବର୍ଷ ହେଲା ପ୍ରିପାରେସନ କରୁଛି, ଏବେ ମୋର ଧୀରେ ଧୀରେ ମାନେ ଗୋଟେ ଗୋଟେ ମେରିଟ ଲିଷ୍ଟ।
ଆଜ୍ଞା ଆଜ୍ଞା ଜୋରରେ କୁହନ୍ତୁ ଆଜ୍ଞା।
ଆଜ୍ଞା ପ୍ରିପାରେସନ କରୁଛି 4 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, କେବେ ହବ ଆଜ୍ଞା ଚାକିରି?
ଆପଣ ଆରଟା ଗଭର୍ଣ୍ଣମେଣ୍ଟ ଚାକିରି ହେବନି ଆଜ୍ଞା। ଆପଣ ଚାକିରି ନିଶ୍ଚିତ ଭାବେ ପାଇବେ, ପ୍ରଥମେ ବେସରକାରୀ ତାପରେ ସରକାରୀ। ସମୟକୁ ଅପେକ୍ଷା କରନ୍ତୁ, ଅତ୍ୟନ୍ତ ଭଲ ସମୟ ଆସିଯାଇଛି। ଏଣୁ ଯେହେତୁ କି କର୍କଟ ରାଶି ପାଇଁ ଗୋଚର ପ୍ରକାରେ ନବମ ତଥା ଭାଗ୍ୟ ସ୍ଥାନରେ ନିଜ ଗୃହରେ ମୀନ ରାଶି ଗୃହରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରଥମେ ବେସରକାରୀ ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କେବେ ହେବ ତାରିଖ ଲେଖନ୍ତୁ, 15/10/2022 ମଧ୍ୟରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ପୁଣି 31/3, 5-6 ମାସ କରିଥିବେ କି ନାହିଁ, 31/3/2023 ମଧ୍ୟରେ ସରକାରୀ କ୍ଷେତ୍ରରେ ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧି ହେବ। ଫଳରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଅତ୍ୟନ୍ତ ଭଲ ସମୟ ଦେଇ ଗତି କରୁଛନ୍ତି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହଁ ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ପୁଅର ହଉଛି 20/9।
20/9। କ'ଣ ଜାଣିବ ମା?
ପୂର୍ବାଷାଢ଼ ଧନୁ 20/9। ତାର ହଉଛି ବାହାଘର କେବେ ହବ ଟିକେ ଜାଣିବାକୁ ଚାହୁଁଛି।
ହଁ ହବ ମା, ଲେଖ।
ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। କିନ୍ତୁ ବିବାହ କ୍ଷେତ୍ରରେ ଏକାଧିକ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗିଯିବ କିମ୍ବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖ ଝିଅ ମା, ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ, ମୀନ, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। ତାହେଲେ ବିବାହ ହେବ କେବେ? ଏଇ ଆଜ୍ଞା ମାର୍ଗଶିର ମାସ, ଏଇ ନିକଟ ଭବିଷ୍ୟତରେ ଆପଣ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। 17/11/2022 ଠାରୁ 14/3/2023 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ସାର୍, 18/1/1997 ସାର୍।
ଆଜ୍ଞା?
18/1/1997।
ରାଶି ନକ୍ଷତ୍ର ଝିଅ?
ରାଶି ହେଲେ ବୃଷ ରାଶି, ନକ୍ଷତ୍ରଟା
ବୃଷ ରାଶିରେ ତିନୋଟି ନକ୍ଷତ୍ର ହବ ଝିଅ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ମନେ ପଡୁଛି ମା?
ହଁ ସାର୍।
ଆଜ୍ଞା?
ହଁ ସାର୍, ମନେ ପଡୁଛି।
କଣ ନକ୍ଷତ୍ର କଣ?
ହଁ ଆଜ୍ଞା।
ନକ୍ଷତ୍ର କଣ ଝିଅ? 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, କୋଉଟା?
ହଁ।
ନାଇଁ।
3/2 ର କଣ ନକ୍ଷତ୍ର ସାର୍? ମୁଁ ତ
କଣ ଜାଣିବ ଝିଅ?
ମୋ ପୁଅର ଭବିଷ୍ୟତ ପାଇଁ ଟିକେ ଜାଣୁଛି। ଏବେ ବିଏସସି ସରିକି
କେତେ ବୟସ ହେଲା?
ତାକୁ 24, 24 ସାର୍।
ବର୍ତ୍ତମାନ ଭଲ ସମୟ ଆସିଛି ଝିଅ। ଏବେ ନାହିଁ, ଆସିଲାଣି ମାନେ ଓଡ଼ିଆ ନୂଆ ବର୍ଷ। ଏଇଟା ବସିକିରି ମୁଁ କହିଥିଲି, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂଆ ପଞ୍ଜିକା ଆରମ୍ଭ ଠାରୁ ବୃଷ ରାଶି ପାଇଁ ଏକାଦଶ ଘରେ ନିଜ ଘରେ ବୃହସ୍ପତି, 29/4/2022ରେ ଶନି ମଧ୍ୟ ନିଜ ଘରେ ମୂଳ ତ୍ରିକୋଣ ଘରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏଣୁ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଉପାର୍ଜନ କୁହନ୍ତୁ, ବିବାହ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ଲଗାତାର ଭାବରେ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
21/10।
ଆଜ୍ଞା?
21/10।
21/10। କଣ ଜାଣିବ ଝିଅ? ମକର ରାଶି।
ହଁ, ପୁଅର ଭବିଷ୍ୟତ କେମିତି ହବ? ସେ ସବୁବେଳେ ଏବେ ତ ଚିଡ଼ଚିଡ଼ ଚିଡ଼ଚିଡ଼ ହଉଛି, ପାଠ ପଢିବାରେ ମନ ନାହିଁ।
ଆଜ୍ଞା?
ପାଠ ପଢିବାରେ ମନ ନାହିଁ, ଆଉ ସବୁବେଳେ ସେ ଚିଡ଼ଚିଡ଼ ହଉଛି ତ ସେଥିପାଇଁ ପଚାରୁଥିଲି।
କଣ କରୁଛି ଏବେ ସେ?
ଏବେ ପାଠ ପଢୁଛି, ଛୋଟ ଅଛି ଟିକେ।
କୋଉ କ୍ଲାସ?
କ୍ଲାସ 1।
ହଁ?
କ୍ଲାସ 1।
କ୍ଲାସ 1ରେ 12 ବର୍ଷ ହେଇନି, ଆପଣ ପଚାରିବେ ବୋଲେ ମୁଁ କଣ କହିବି ମା? ଶାସ୍ତ୍ର କହିଲା 12 ବର୍ଷ ପର୍ଯ୍ୟନ୍ତ ମାର୍କଣ୍ଡ ପୁରାଣରେ ପିଲାମାନଙ୍କର ଭବିଷ୍ୟତ ବାପା ମାଆଙ୍କ ଉପରେ ନିର୍ଭର କରେ। କ୍ଲାସ 1 ପଢ଼ୁଛି, 5 ପରେ ଯାଇ ତାର ଭବିଷ୍ୟତ କଥା। ଆପଣ ଏତେ ବ୍ୟସ୍ତ, ଆପଣ 1 ବର୍ଷରେ କ'ଣ ହେଉଥିଲେ ନିଜକୁ ଭାବୁନାହାନ୍ତି? ମୁଁ ତ ଭାବୁଛି ମୁଁ ଯାହା କହୁଥିଲି। ପିଲାମାନଙ୍କର ପାଦ ଚଞ୍ଚଳ, ଯୌବନମାନଙ୍କର ମୁଁ କହିବି ଲୋମ ଚଞ୍ଚଳ, ଆମ ପରି ବାର୍ଦ୍ଧକ୍ୟମାନଙ୍କର ପାଟି ଚଞ୍ଚଳ। ଏଣୁ ଏକ କ୍ଲାସ ପାଠ ପଢ଼ୁଛି, ଆପଣଙ୍କୁ ଭବିଷ୍ୟତ ଦରକାର। ମୋତେ ହସ ଲାଗୁଛି, ତଥାପି ମା ମନ ମୋ ପିଲା କ'ଣ ହେଇଯିବ। ନିଶ୍ଚିତ ଭାବରେ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଚଳଚଞ୍ଚଳ ହେବ, କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି ଭବିଷ୍ୟତରେ ସିଏ ଶିକ୍ଷା ପରୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ତାର ଟାଇମ୍ ଚେଞ୍ଜ ହେବ। 7 କ୍ଲାସ ପଢ଼ି ସାରିଲା ପରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଭୟଭୀତ ହୁଅନ୍ତୁ ନା। ଶିକ୍ଷାର ମାନ ବି କମିବ। ଯାହା କମିଯାଇଥିଲା ତାକୁ ପରିବର୍ତ୍ତିତ କରିବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପୁତ୍ର କଣ୍ଠେ ବସମାନାୟ ସ୍ୱାହା କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ ଆସିଲେଣି। ହ୍ୟାଲୋ।
ହଁ।
ହ୍ୟାଲୋ। ଇଏ ଥିଲା ଉପସ୍ଥାପନା, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ଉତ୍ତର ଭାଦ୍ର ମୀନ।
ଆଜ୍ଞା?
ଉତ୍ତର ଭାଦ୍ର ମୀନ।
କିଛି କ୍ଲିୟର ହେଲାନି ସାର୍।
ଉତ୍ତର ଭାଦ୍ର ମୀନ।
ଉତ୍ତର ଭାଦ୍ରପଦ ମୀନ। ପୂର୍ବ ଭାଦ୍ରପଦ ହେଲା 25, ଉତ୍ତର ଭାଦ୍ରପଦ ହେଲା 26। 26/12। ମାନବ ଗଣ ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ। କ'ଣ ଜାଣିବେ ଆଜ୍ଞା 26/12?
ଆଜ୍ଞା, ମୋର ଭବିଷ୍ୟତ ଆଉ ମୋ ସ୍ୱାମୀଙ୍କ ସାଙ୍ଗରେ କେମିତି ଭଲ
ଆଜ୍ଞା?
ଭବିଷ୍ୟତଟା ଆଉ ଭଲରେ କେମିତି ବୈବାହିକ
ଭବିଷ୍ୟତ କ'ଣ ପ୍ରଶ୍ନ କଲା ହବ ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭବିଷ୍ୟତ? ଆପଣ କ'ଣ ଜାଣିବେ ଆଜ୍ଞା?
ବୈବାହିକ ଜୀବନଟା ଭଲ।
ଆଜ୍ଞା?
ବୈବାହିକ ଜୀବନଟା।
ବୈବାହିକ ଜୀବନ, ବାହା ହେଇଛନ୍ତି?
ଆଜ୍ଞା।
ତାଙ୍କ ରାଶି କ'ଣ?
କର୍କଟ, ପୁଷ୍ୟା କର୍କଟ।
ଜାତକ ମଳକ କରିକିରି ବାହା ହେଇନାହାନ୍ତି, କାହିଁକିନା ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ। ଯେହେତୁ କି ଆପଣଙ୍କର ରାଜଜୋଟକ ହେଉନାହିଁ, କିନ୍ତୁ ନବମ ପଞ୍ଚମ ଥିବା ଯୋଗୁଁ ଶତକଡ଼ା 50 ଭାଗ ଶୁଭପ୍ରଦ। ତଥାପି ପରିବାରରେ ଶାନ୍ତିର ଲହରୀ ଖେଳିବା ପାଇଁ ସମସ୍ତଙ୍କର ଆସ୍ଥାଭାଜନ ପ୍ରିୟପାତ୍ର ହେବା ସକାଶେ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ବ୍ୟତିବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ଆପଣଙ୍କ ପାଇଁ ଭଲ ସମୟ ଆସିଛି। ପୂର୍ବରୁ ଥିବା ମତାନ୍ତର ମନାନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିବ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ପୁଅର କହୁଛି, 22/1/84। ପୁନର୍ବସୁ ମିଥୁନ। ଆଜ୍ଞା, ବାହାଘର ହେଇପାରୁନି।
ହବ ଏବେ। ପୁନର୍ବସୁ ମିଥୁନ 7/3। ଦେବତା ଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ କିମ୍ବା ଠିକ୍ ହୋଇକି ତାରିଖ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖ ଝିଅ ମା, ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ମିଥୁନ ଲେଖିଲ ଝିଅ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆପଣଙ୍କର ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ନିର୍ବନ୍ଧ ହେବ। ମାଘ ମାସ 15/1/2023 ଠାରୁ 14/3/2023 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହଁ, ବିଶ୍ୱନାଥରୁ କହୁଛି ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ହଁ, ବୃଷ ରାଶି, ମୃଗଶିରା ନକ୍ଷତ୍ର, 5/2।
ଆଜ୍ଞା?
ମୃଗଶିରା ନକ୍ଷତ୍ର, ବୃଷ ରାଶି।
ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2।
ଆଜ୍ଞା।
ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି। କ'ଣ ଜାଣିବେ ସାର୍ 5/2?
ମୋର କେମିତି ଚାଲିବ ଏ ବର୍ଷଟି ଦେଖିବାର ଅଛି ସାର୍।
ଆଜ୍ଞା?
ମୋର ଭବିଷ୍ୟତ କେମିତି ଅଛି ଜାଣିବାର ଅଛି।
କିଛି କ୍ଲିୟର ହେଲାନି ସାର୍।
ମୋର ଭବିଷ୍ୟତ କିପରି ଅଛି ଜାଣିବାର ଅଛି ସାର୍।
ଆଜ୍ଞା?
କିପରି କଟିବ ସାର୍ ମୋର ଏ ବର୍ଷଟା?
କିଛି କ୍ଲିୟର ହଉନି ସାର୍।
ଏ ବର୍ଷ କିପରି କଟିବ ସେଇଟା ଜାଣିବାର ଅଛି ସାର୍।
ନାଇଁ ଆଜ୍ଞା, କିଛି କ୍ଲିୟର ହେଲାନି ସାର୍।
ଶୁଭୁନି।
କିଛି କ୍ଲିୟର ହଉନି ସାର୍।
ଆଜ୍ଞା, ମୋର ଜନ୍ମ ଜାତକ କେମିତି ଅଛି ଜାଣିବାର ଅଛି।
5/2, ମୃଗଶିରା ମିଥୁନ।
ଜନ୍ମ ଜାତକ।
ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଜନ୍ମ ଜାତକ କ'ଣ ହେବ ଜାଣିବାର ଅଛି ସାର୍।
ଭବିଷ୍ୟତ କ'ଣ ପ୍ରଶ୍ନ କଲା ହବ ନା ଗର୍ଭରୁ ପଡ଼ିବାକୁ ସଂସାର ଗଲା ପର୍ଯ୍ୟନ୍ତ ଭବିଷ୍ୟତ? ଆପଣ କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା।
ହ୍ୟାଲୋ।
ହଁ।
ହ୍ୟାଲୋ। ହଁ, ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 6/3 ଆଦ୍ରା ମିଥୁନ।
ଆଜ୍ଞା?
6/3 ଆଦ୍ରା ମିଥୁନ।
6/3 ଆଦ୍ରା ମିଥୁନ। କ'ଣ ଜାଣିବ ଆଜ୍ଞା?
ଆଜ୍ଞା, ମାନେ ଜବ୍ କେବେ ଆଜ୍ଞା ମୋର ହବ? ଆଉ ଆଜ୍ଞା ଯୁଆଡେ ଯାଉଛି ମାନେ ସ୍ଥାୟୀ ହେଇକି ରହିପାରୁନି। ଆଉ ଆଜ୍ଞା କେବେ ପୁରା ସ୍ଥାୟୀ ହବ? କିଛି ପ୍ରତିକାର ଅଛି କହିବେ? ଆଉ କୋଉ ଡେଟ୍ ଅଛି ଅଛି ଆଜ୍ଞା କହିବେ?
କିଛି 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 ନାହିଁ, କିଛି ପ୍ରତିକାର ଦରକାର ନାହିଁ।
ଆଜ୍ଞା ଯୁଆଡେ ବାହାରୁଛି।
ଭଲ ପିରିୟଡ଼ ଚାଲିଛି। ନିଶ୍ଚିତ ଭାବରେ 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି ମାନବ ଗଣ। ଜନ୍ମ ବେଳକୁ ଆପଣଙ୍କର ତ କହିବି ମୁଁ ରାହୁ ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ମୁଁ ପ୍ରଲୋଭନ କି ଆପଣଙ୍କୁ ଆଶା ଦେଖୁନି, is academic discussion. ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ଏଇ ନିକଟ ଭବିଷ୍ୟତରେ, ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣେ, 23/11/2022 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କର୍କଟ ରାଶି, ନକ୍ଷତ୍ର ସାର୍ ମନେ ନାହିଁ କିନ୍ତୁ କଣ?
ମନେ ପକେଇ ଦଉଛି ଝିଅ ମା, ମନେ ପକେଇ ଦଉଛି। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ।
ଆଜ୍ଞା ସାର୍।
କୁହ କ'ଣ ଝିଅ ଜାଣିବ?
ସାର୍ ମୋ ଚାକିରି ବାକିରି ପାଇଁ କେମିତି କଣ ସମୟ ଚାଲିଛି ଟିକେ କଣ ଚାକିରି ବାକିରି ପାଇଁ କେମିତି କଣ କିଛି ହଉନି ତ ଟିକେ କହିବେ କେମିତି?
ଆଜ୍ଞା? ହବ। ଯୋଗ୍ୟତା କୁହ ଝିଅ ମା।
ଆଜ୍ଞା, PG complete.
ଆଜ୍ଞା?
PG Oriya PG complete.
PG କୋଉ ସବଜେକ୍ଟ ମା?
ଓଡ଼ିଆ।
ଓଡ଼ିଆ ହବ, ଟିକେ ଡିଲେ ହବ, କିନ୍ତୁ ଓଡ଼ିଆ ସବଜେକ୍ଟ ତ ଡିପାର୍ଟମେଣ୍ଟ ନାହିଁ ହବା କଥା। ଓଡ଼ିଆ ଲୋକ ଗର୍ବ କରିବା କଥା, କିନ୍ତୁ ଆମେ ଓଡ଼ିଆ ଲୋକ ହେଇକିରି ଓଡ଼ିଆ ଭାଷାରେ ଆମେ ଆସେମ୍ବଲିରେ ରେଜୁଲେସନ୍ ହେଇପାରୁନି। ତେଣୁ ଯାହା ହଉ ଆପଣ ପଢ଼ିଛନ୍ତି, ସ୍ୱାଗତ। ମୁଁ ଓଡ଼ିଆ ପ୍ରେମୀ ଜଣେ। ନିଶ୍ଚିତ ଭାବରେ କର୍କଟ ରାଶି ପାଇଁ ବିଳମ୍ବରେ ହେଲେ ମଧ୍ୟ God's delays are not his denials. ଏଣୁ ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଉଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ନିଶ୍ଚିତ ଭାବେ ତାରିଖ ଲେଖ ଝିଅ, 17/11/2022 ଠାରୁ ନିଶ୍ଚିତ ଭାବରେ 28/2/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା।
କୁହନ୍ତୁ ଆଜ୍ଞା।
ମୋର ତୁଳା ରାଶି ଆଜ୍ଞା, ନକ୍ଷତ୍ରଟା ମୁଁ ଜାଣିପାରୁନି ଆଜ୍ଞା।
ହଁ, ନକ୍ଷତ୍ର ହେଲା ତୁଳା ରାଶିରେ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। କ'ଣ ଚାଲିଛି ଆଜ୍ଞା?
ଆଜ୍ଞା, ମୁଁ କାମ ଦାମ କରୁଛି ଆଜ୍ଞା।
ହଁ, ଏବେ ଟିକେ ଖରାପ ସମୟ ଚାଲିଛି, କିନ୍ତୁ ଆଗକୁ ଭଲ ପଳେଇ ଆସିବ, ବେଶୀ ଦିନ ନାହିଁ, ଆଉ 2 ମାସ ଖଣ୍ଡେ। ତମର ପ୍ରଶ୍ନ କ'ଣ ଅଛି?
ମୋର ସେ ପଇସା ପତ୍ର ଟିକେ କମ ଅଛି ତ, ଧରା ଦଉନି ଆଜ୍ଞା।
ଆଜ୍ଞା?
ପଇସା ପତ୍ର ଆଉ ବେଶୀ ଖର୍ଚ୍ଚ ହେଇଯାଉଛି ତ।
ହଁ, ଶୁଣ, କୁବେର ଯନ୍ତ୍ରକୁ ପୂଜା କରିବ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବ। ଲେଖ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଅଧିକ ଉପାର୍ଜନ କରିବ। ଯେଉଁ ଖର୍ଚ୍ଚ ହେଇଯାଉଛି ସଞ୍ଚୟ କରିପାରୁନାହାନ୍ତି, ସଞ୍ଚୟ କରିବାକୁ ସକ୍ଷମ ହେବେ, ଋଣ ପରିଶୋଧ କରିବେ, ଏକାଧିକ ଉପାର୍ଜନ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିବେ। ଯେହେତୁ ଅତ୍ୟନ୍ତ ଭଲ ସମୟ ଆରମ୍ଭ ହେବ, ଏଇ ଯେଉଁ 23/11 ପରେ ଆଶା ବାସ୍ତବତାରେ ପରିଣତ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ହଁ, ମୁଁ ତନୁଜ କୁମାର ଦାସ ପାରାଦୀପରୁ କହୁଛି।
ଆଜ୍ଞା, ଦୟା ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର ଜନ୍ମ ତାରିଖ ହେଉଛି 19 ଜୁନ 11 ଜୁନ 1975 ମସିହା। ମୋର ରାଶି ହେଉଛି 24/11 ଶତଭିଷା କୁମ୍ଭ।
ହଁ, କ'ଣ ଜାଣିବେ ଆଜ୍ଞା 24/11?
ମୋର ମୁଁ ଯାହା ବି ଏବେ ବିଜନେସ୍ କରୁଛି ଲାଷ୍ଟ 10 ବର୍ଷ ହେଲାଣି ସବୁ ଲସ୍ରେ ଚାଲିଛି। ମୋ ମାନସିକ ଅବସ୍ଥା ବହୁତ ଖରାପ ହେଉଛି। କ'ଣ କରିବି, କେମିତି କରିବି ଭବିଷ୍ୟତ, ସେଇଥିପାଇଁ ଆପଣଙ୍କୁ ପଚାରୁଛି।
ଦେଖନ୍ତୁ ଆଜ୍ଞା, ଭଲ ଆପଣ ବ୍ୟତିବ୍ୟସ୍ତ ହେଇ ପଡ଼ିଛନ୍ତି, ମାନେ ଚଳଚଞ୍ଚଳ ନ ହେଇକି ଡିପ୍ରେସନ୍, କାହିଁକିନା ବ୍ୟବସାୟରେ ମାନ୍ଦାବସ୍ଥା ହେଲା, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ମୁଁ କହିଲି ଆପଣଙ୍କର ଖରାପ ସମୟ ଥିଲା, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। କିନ୍ତୁ 24 ଘଣ୍ଟା ଯାକ ଦିନ ନୁହେଁ କି 24 ଘଣ୍ଟା ଯାକ ରାତି ନୁହଁ, 15 ମାନେ 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। ଏଣୁ ଆପଣଙ୍କର କୃଷ୍ଣପକ୍ଷ ରାତିର ଅନ୍ତ ଘଟିଛି, ଶୁକ୍ଳପକ୍ଷ ଦିନ ଆସିଯାଇଛି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ତାର ସବୁ ପୁନରୁଦ୍ଧାର ହେବ। କେବେ ହେବ ଦରକାର ଲେଖନ୍ତୁ, 15/10/2022 ପରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହେବ। ଏପରିକି ନିଜ ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। Time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by watch, attitude and mood. So change your attitude, change your mood. ମୋର କହିବାର ମୁଖ୍ୟ ଲକ୍ଷ୍ୟ ହେଲା ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ଆପଣଙ୍କର ଅତୀତ ପଳେଇଛି, ଭୂତ ବର୍ତ୍ତମାନ ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ମାନେ ପୁନରୁଦ୍ଧାର ହେବ, ଅର୍ଥର ଝଡ଼ ବହିବ, ଋଣ ପରିଶୋଧ କରିବେ, ଏପରିକି ସଞ୍ଚୟ କରିବା ମଧ୍ୟ ଶକ୍ୟ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତିଟେ ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର ସାର୍।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ତାର 23/11/2004 ଜନ୍ମ, ମୀନ ରାଶି।
କି ରାଶି ଝିଅ?
ମୀନ ରାଶି।
ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ।
ସାର୍।
ଝିଅ ମା, ନକ୍ଷତ୍ର ଜାଣିଛ?
ଆଜ୍ଞା ନାଇଁ ତ।
ନାଇଁ। ହଉ ଝିଅ ମା, ପ୍ରଶ୍ନ କର, କଣ ଜାଣିବ?
ସାର୍, ପୁଅ +2 ସାଇନ୍ସ ପରୀକ୍ଷା ଦେଇଛି, କୋଉ ଲାଇନରେ ଗଲେ ଟିକେ ଭଲ?
ଏକଦମ ଭଲ ଚାଲିବ ଝିଅ 3 ବର୍ଷ ପାଇଁ, ବ୍ୟତିବ୍ୟସ୍ତ ହୁଅନ। ତାକୁ ଟିକେ ଇଞ୍ଜିନିୟରିଂ କରିବାକୁ କର। ଯେହେତୁ କି ମୀନ ରାଶି ପାଇଁ ଭଲ ସମୟ ଚାଲିଛି, ତାକୁ ନିଶ୍ଚିତ ଭାବରେ ମେଡ଼ିକାଲ ପାଇଁ କୋଚିଂ ଦିଅ, ମେଡ଼ିକାଲ ପାଇଁ କୋଚିଂ ଦିଅ, ପାଇବ। କିମ୍ବା ଯଦି ସେ ସାଇନ୍ସ ପଢ଼ିନଥିବ ବୋଇଲେ ମଧ୍ୟ ମୁଁ କହିବି MBA କ୍ଷେତ୍ରରେ ପଢ଼, ମାନେ ବାଣିଜ୍ୟଗତ ଶିକ୍ଷା, ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଆପଏଣ୍ଟମେଣ୍ଟ, ଏଇ ଦୁଇଟି ଜିନିଷ ତା ପାଇଁ ପ୍ରିଫରେବଲ୍। ତେଣୁ ଭଲ ସମୟ ଚାଲିଛି, ଇଏ 3-4 ବର୍ଷ ପାଇଁ ଭଲ ଚାଲିବ। ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ଏବଂ ପ୍ରତ୍ୟେକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ପୂଜା କରିବେ, ଉଭୟଙ୍କର ମନ୍ତ୍ର ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍, ଆକୁ 7 ଥର ପଢ଼ିବେ। ସରସ୍ୱତୀ ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ ମମ ପୁତ୍ର କଣ୍ଠେ ବସମାନାୟ ସ୍ୱାହା। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥିତି ବଦଳିଯିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ମର୍ଯ୍ୟାଦାର ସହିତ କୃତିତ୍ୱର ସହିତ ସେ କୃତକାର୍ଯ୍ୟ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello hello
hello.
ରାଶି ନକ୍ଷତ୍ର କୁହ ଝିଅ, ପ୍ରଶ୍ନ ପଚାର ମା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ ରାଶି ନକ୍ଷତ୍ର।
ସାର୍, ମୁଁ ପୁରୀରୁ ସଂଯୁକ୍ତା ଭୂୟାଁ କହୁଛି।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ।
ରାଶି ହେଲା ରୋହିଣୀ ବୃଷ।
4/2। 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ଝିଅ ମା କ'ଣ ଜାଣିବ? 4/2 ରୋହିଣୀ ବୃଷ।
ସାର୍, ଝିଅର ଟିକେ ବୁଝିବାକୁ ଚାହୁଁଛି ଚାକିରି କେବେ ହବ, ଆଉ ବହୁତ ଚେଷ୍ଟା କରୁଛି, ଚାକିରି ଫାକିରି କିଛି ହେଇନି।
କ'ଣ ପାଠ ପଢିଛନ୍ତି?
ସାର୍, BSc complete କରିଛି।
ଆଜ୍ଞା?
BSc complete କରିଛି।
ଆଉ କିଛି ଟେକ୍ନିକାଲ କ୍ୱାଲିଫିକେସନ ଅଛି ଝିଅ ମା?
ଆଜ୍ଞା, ସିଏ ବ୍ୟାଙ୍କିଙ୍ଗ କରୁଛି ଅବିକା।
ଏବେ ଭଲ ସମୟ ଆସିଛି ବୃଷ ରାଶିର। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା ଯୋଗୁଁ ସମସ୍ତ ପ୍ରକାର ପରୀକ୍ଷା, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ ଏବଂ ନିଜର ଦକ୍ଷତା ପ୍ରତିପାଦନ କରିବେ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ, ମାନେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏକ୍ଜାମିନେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ଲଗାତାର ଭାବରେ 23/11/2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 17/6/1965 ମସିହା, ଶ୍ରବଣା ନକ୍ଷତ୍ର।
ଆଜ୍ଞା।
ସମୟ ରାଶି ଶ୍ରବଣା, 22/10।
କିଛି ଶୁଭୁନି ଆଜ୍ଞା।
1965 ମସିହା 17 ତାରିଖ ଜୁଲାଇ, ଜୁନ ମାସ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର।
1965 ମସିହା 17 ଜୁନ 22/10, ଶ୍ରବଣା ନକ୍ଷତ୍ର।
22/10 ଶ୍ରବଣା ନକ୍ଷତ୍ର, ମକର ରାଶି। ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ଭାଗ୍ୟ ବିଷୟରେ ଜାଣିବାର ଅଛି, ବହୁତ ବହୁତ ଅସୁବିଧାରେ ଅଛି ତ ସେଥିପାଇଁ ପଚାରୁଛି। ବହୁତ ଅସୁବିଧାରେ ଅଛି, ଭଲ ଭଲ କଥା କଣ ଟିକେ କୁହନ୍ତୁ ଆମର ଭାଗ୍ୟ ବିଷୟରେ।
ମକର ରାଶି ତ ଭଲ ଚାଲିଛି, ଆପଣ ମୋତେ ରିଭର୍ସ କଥା କହୁଛନ୍ତି। ମାନେ ଆପଣଙ୍କର ଯେଉଁ ପ୍ରକାର ଚିନ୍ତାଧାରା କହୁଛନ୍ତି, ମକର ରାଶି ପାଇଁ ଅତ୍ୟନ୍ତ ଉତ୍କୃଷ୍ଟ ସମୟ ଭୋଗ ହେଉଛି। ମକର ରାଶି ପାଇଁ ଆପଣଙ୍କର 7.5 ଶନି ନାହିଁ, କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାରେ କିଛି ପ୍ରତିବନ୍ଧକ ଥିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଶନିବାର ଦିନ ଆପଣଙ୍କର 5ଟି ଶନିବାର ନିକଟସ୍ଥ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ଲେଖାଏଁ ତୁଳସୀ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଆକୁ କରନ୍ତୁ, ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ହ୍ୟାଲୋ, ମୁଁ ସାର୍, ମୁଁ ବ୍ରହ୍ମପୁରରୁ କହୁଥିଲି ସାର୍। ମୋ ପୁଅର ହେଲା 25 ବାଇ
କିଛି କ୍ଲିୟର ହଉନି ଝିଅ। ରାଶି ନକ୍ଷତ୍ର କୁହ ମା।
ହ୍ୟାଲୋ, ମୁଁ ବ୍ରହ୍ମପୁରରୁ କହୁଥିଲି। ମୋ ରାଶି ନକ୍ଷତ୍ର 25/11।
ହଁ, 25/11, କ'ଣ ଜାଣିବ?
25/11ରେ ପୁଅର ବାହାଘରଟା ହେଇପାରୁନି, ବହୁତ ଡେରି ହେଇଗଲାଣି।
ଏବେ ହବ ଝିଅ, କିଛି ନୋ ଟେନସନ୍। ଲେଖ ଲେଖ, 25/11 ମାନେ ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି କେବେ ଆସିଲେ? ଆପଣ ତ ବ୍ରହ୍ମପୁର କଥା କହିଲେ। ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବୃହସ୍ପତି ଚଳନ ହେଲେ ଫଳରେ ଆପଣଙ୍କ ପାଇଁ ଗୁରୁ ଶୁଦ୍ଧି କୁମ୍ଭ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲେ। ଏଣୁ ନିଶ୍ଚିତ ଭାବରେ ସମୟର ପରିପକ୍ୱତା ଆସିଯାଇଛି। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ମୁଁ କହିବି ଶ୍ଲୋକ ହିସାବରେ 320ର 414 ଆଉ 415 ମାନେ ସ୍ପଷ୍ଟ ଭାବେ ହେଲେ ହବ କେବେ? ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମେଷ ରାଶି, 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କ'ଣ ଜାଣିବ ଝିଅ ମା? 1/1 ଅଶ୍ୱିନୀ ମେଷ।
ସାର୍, ଝିଅର ଟିକେ ବାହାଘର ହଉନି ଆଉ ଚାକିରି ଟିକେ ନା ହଉନି।
କ'ଣ ପାଠ ପଢିଛନ୍ତି?
ସାର୍, PhD କରିଛି କେମିଷ୍ଟ୍ରିରେ।
ଆଉ କିଛି ଟେକ୍ନିକାଲ କେମିଷ୍ଟ୍ରିର ଆଉ କ'ଣ ପାଠ, କମ୍ପ୍ୟୁଟର ଫମ୍ପ୍ୟୁଟର କୋର୍ସ କିଛି କରିଛନ୍ତି?
ନାଇଁ ସାର୍, ସେ PhD କେମିଷ୍ଟ୍ରିରେ କରିଛି ନାଇଜରରେ। ଆଉ କେମିତି ସାର୍ ସେ ଚାକିରି ବାକିରି
ଦେଖ ମା, ବର୍ତ୍ତମାନର ଯୁଗୋପଯୋଗୀ, ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, ସରକାର କହିଲେ ଡିଜିଟାଲ ଇଣ୍ଡିଆ। ଏଣୁ ନିଜ ତୁରନ୍ତ ଶିକ୍ଷାର ପରିସମାପ୍ତି ପୂର୍ବରୁ ବା ସରିବା ସାଙ୍ଗେ ସାଙ୍ଗେ କର୍ମକ୍ଷେତ୍ର ନିଯୁକ୍ତି ହେଲେ ଆପଣଙ୍କ ଟେକ୍ନିକାଲ କ୍ୱାଲିଫିକେସନ୍ ଯାହା ଥାଉ ନା କାହିଁକି, ଆପଣ କେମିଷ୍ଟ୍ରି କରନ୍ତୁ, ଫିଜିକ୍ସ କରନ୍ତୁ, ଜୁଓଲୋଜି କରନ୍ତୁ, ନିଶ୍ଚିତ ଭାବରେ ଟେକ୍ନିକାଲ କ୍ୱାଲିଫିକେସନ୍ ଖୋଜୁ। ଏଣୁ ଏଇ ସମୟ ସୀମା ମଧ୍ୟରେ ଯେହେତୁ କି ଭଲ ସମୟ ଚାଲିଛି, ଗୋଟେ କମ୍ପ୍ୟୁଟର କୋର୍ସ କରନ୍ତୁ, ଯାହାଫଳରେ କି ସେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ, ତାପରେ ବିବାହ କରିବେ। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ନିଶ୍ଚିତ ଭାବେ କମ୍ପ୍ୟୁଟର କୋର୍ସକୁ ପାଥେୟ କରି ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ନିଶ୍ଚିତ ଭାବେ ଜନ୍ମଜାତକ କାର୍ଯ୍ୟକ୍ରମ ଆସନ୍ତା ସପ୍ତାହରେ ପୁଣି ଗୁରୁବାର ଶୁକ୍ରବାର ଦିନ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।